ଆଦିବାସୀ_ପରିବାରକୁ_ଭରସା_ପରିବାର_ର_ସହାୟତା। ପାଟନା ବ୍ଲକ ଏରେଣ୍ଡେଇ ପଞ୍ଚାୟତ ଏରେଣ୍ଡେଇ ଗ୍ରାମର ଦିନ ମଜୁରିଆ ଦନାର ନାୟକଙ୍କ ପତ୍ନୀ ବୁଦିନୀ ନାୟକଙ୍କ ମୃତ୍ୟୁ ପରେ ଶୁଦ୍ଧିକ୍ରିୟା ପାଇଁ ଅସମତ ପ୍ରକାଶ କରି ସହାୟତା ପାଇଁ ଭରସା ପରିବାରର ଆଞ୍ଚଳିକ ସଦସ୍ୟ ଲଳିତ ମୋହନ ଗିରିଙ୍କୁ ଅନୁରୋଧ କରିଥିଲେ। ରାଜ୍ୟ ସଭାପତି ଲମ୍ବୁଦର ମହାନ୍ତଙ୍କ ଅନୁମୋଦନ କ୍ରମେ ଭରସା ପରିବାର ପାଟନା ବ୍ଲକ ସଭାପତି ଭରତ ଚନ୍ଦ୍ର ମହାନ୍ତଙ୍କ ଅସହାୟଙ୍କ ଘରକୁ ଯାଇ ବାସ୍ତବିକ ସ୍ଥିତି ଅନୁଧ୍ୟାନ କରିଥିଲେ। ପାଟନା ବ୍ଲକର ସମସ୍ତ କର୍ମକର୍ତ୍ତା ସକ୍ଷମ ଅନୁସାରେ ନିଜ ନିଜ ଭିତରେ ସହାୟତା ରାଶି ସଂଗ୍ରହ କରିଥିଲେ। ଦଶାହ କାର୍ଯ୍ୟ ଦିନ ସଂଗୃହୀତ ଅର୍ଥରାଶିରେ ଶୁଦ୍ଧିକ୍ରିୟା ପାଇଁ ଆବଶ୍ୟକୀୟ ତେଜରାତି ସାମଗ୍ରୀ, ଶୁଖିଲା ଖାଦ୍ୟ ଏବଂ ନୂତନ ବସ୍ତ୍ର ମୃତକଙ୍କ ପରିବାରକୁ ପ୍ରଦାନ କରିଥିଲେ। ସଭାପତି ଲମ୍ବୁଦର ମହାନ୍ତ, ପାଟନା ବ୍ଲକ ସଭାପତି ଭରତ ଚନ୍ଦ୍ର ମହାନ୍ତ, ସମ୍ପାଦକ ବାପୁନ କୁମାର ମହାନ୍ତ, ଲଳିତ ମୋହନ ଗିରି, ମୃତ୍ୟୁଞ୍ଜୟ ପ୍ରଧାନ, ରାବଣେଶ୍ୱର ମୁଣ୍ଡା, ଅନିଲ ବେହେରା, ସୁମନ୍ତ ବାରିକ, ତୁଳସୀରାମ ମହାନ୍ତ, ସୁନୀଲ କୁମାର ପାତ୍ର, ଅବିନାଶ ମହାକୁଡ଼, ମମତାମୟୀ ପାତ୍ର ଏବଂ କେନ୍ଦୁଝର ଜିଲ୍ଲା ମିଡ଼ିଆ ସେଲ୍ ଦଶରଥ ବାରିକ ପ୍ରମୁଖ ଉପସ୍ଥିତ ରହି ମୃତକଙ୍କ ପରିବାରକୁ ସହାୟତା ପ୍ରଦାନ ସହିତ ସମବେଦନା ଜଣାଇଥିଲେ। ଭରସା ପରିବାର ସାଙ୍ଗଠନିକ ସେବା କାର୍ଯ୍ୟରେ ଜଡ଼ିତ ହୋଇ ପାଟନା ଅଞ୍ଚଳର ବିକାଶକୁ ତ୍ୱରାନ୍ୱିତ କରିବା ଅଞ୍ଚଳର ଯୁବ ସମାଜକୁ ସଭାପତି ଲମ୍ବୁଦର ମହାନ୍ତ ଆହ୍ୱାନ କରିଛନ୍ତି। ଦଶରଥ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।